ଦେଖନ୍ତୁ, ମୋ ମାମାଙ୍କର ବିପି ବାବା ମାପୁଛନ୍ତି। କ'ଣ କରୁଛନ୍ତି ଟିକେ ଦେଖିବା। ବାহ, ବଢ଼ିଆ ବିପି ମାପୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ବାର ନାହିଁ, ଆଇଁଷ ବାରି। ଆଜି ପୁରା ସାଧା ଆଇଟମ୍ ଉପରେ ତିନି ଚାରି ପ୍ରକାରର ହେଇଛି। ଚାଲନ୍ତୁ ଯିବା ଦେଖିବା କ'ଣ ଆଜି ଆମର ହେଇଛି। ଆମ ପୁଅର ତ କମନ୍ ଭାତ, ଡାଲି ଆଉ ଅମୃତଭଣ୍ଡା ଗାଜର ପଡ଼ିଥିବ ସେଥିରେ ସିଝା ଚୋକଟା ହେବ, ସେ ଖାଇବ। ନଚେତ୍ ଭାତ ଡାଲମା, ତା ଛଡ଼ା ସିଏ ଆଉ କିଛି ଖାଏ ନା। ତାର ତ ବୟସ ହେଇନି ଆଉ କିଛି ଖାଇବାର। ବାକି ଆଉ ଆମେ ସବୁ କ'ଣ କ'ଣ ଖାଇବୁ ଆଉ ଆଜି ଆମର କ'ଣ ଆଇଟମ୍ ହେଇଛି ସାଧା ଉପରେ, ଚାଲନ୍ତୁ ଯିବା ଦେଖିବା। ମା ବସିକି ଖାଉଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ ସେ ଖାଉଛନ୍ତି ଆଉ କେମିତି ଲାଗୁଛି। ମୋ ମା ବସି ଖାଉଛନ୍ତି ତାଙ୍କର ସ୍ପେଶାଲ ଆଇଟମ୍ ସବୁ, ଭାତ, ଡାଲି, ଏଠି ଅଛି ମଞ୍ଜା ରାଇ, ସୁଜୁନା ଶାଗ ସବୁ ମିକ୍ସ ଭଜା, ଛତୁ ପତ୍ରପୋଡ଼ା, କଲରା ଚିପ୍ସ, ତାଙ୍କର ଫେଭରାଇଟ୍ ଆଇଟମ୍। ସେ ଗୋଟେ ଏମିତି ଲୋକ, ଗୋଟେ ଆଇଟମ୍ରେ ସେ ଜମା କିଛି ଖାଇପାରନ୍ତିନି। ଆଉ ବାଧ୍ୟ ହେଇକି ତାଙ୍କ ପାଇଁ ଚାରି ପାଞ୍ଚ ପ୍ରକାର ଚୁଟୁରୁ ମୁଟୁରୁ କରିବାକୁ ପଡ଼ୁଛି। ଆ ମା, କାକୁଡ଼ି ଅଛି ଲୋ, ଦେମି ଚୋବେଇ ଖାଇବ? ହଁ, କାଢ଼ି ଦେଇଥିଲି ଫ୍ରିଜରୁ। କଷି କାକୁଡ଼ି କ'ଣ ସେଇଭଳିଆ ଆଉ। ହଁ, ଭଲ ଲାଗୁଛି, ଟେଷ୍ଟ ହେଇଛି। ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟ।
ସବୁ ଭାତ ଖାଇଦବ, ଥାଳି ଶେଷ କରିଦବ।
ତୋ ରନ୍ଧା କେବେ ଖରାପ ହୁଏ ନା?
କ'ଣ କହିଲ?
ତୋ ରନ୍ଧା କେବେ ଖରାପ ହୁଏ ନା।
ସତ କଥା। ଯାହା ହଉ, ଖାଇଦିଅ। ଶୁଣିକି ବହୁତ ଖୁସି ଲାଗିଲା। ଜଣେ ଖୁସିରେ ଖାଇଲେ, ଶାନ୍ତିରେ ଖାଇଲେ ଖୁସି ଲାଗେ, ତମର ପରିଶ୍ରମ ବୃଥା ଯିବନି। କାକୁଡ଼ି ଟିକେ ଧୋଇଦିଏ। ସବୁ ଟିକେ ଚୁଟୁରୁ ଚୁଟୁରୁ ତାଙ୍କୁ ଦରକାର ନିହାତି। ବୟସ ହେଇଗଲାଣି, ପାଟିକି ରୁଚୁନି। ନେ ଦେଖୁନି, ଏଟା ବୁଢ଼ା ବୁଢ଼ା ନା?
ବୁଢ଼ାଟା।
ସେଇ ମୁଣ୍ଡିଟା ଫୋପାଡ଼ି ଦିଅ, ଶୁଖିଗଲାଣି ନା। ବୁଢ଼ା ପିତା ଲାଗୁଛି, ଭଲ ଲାଗୁଛି। ହଁ, ଖାଇଦିଅ ଆଉ ପେଟ ପୁରା ଖାଇଦିଅ। ବର୍ଷା ଇଆଡ଼େ ଜୋର ଉଠେଇଲାଣି। ଆଉ ମୋ ପୁଅକୁ ଖୁଆଇ ଦେଇକି ମୁଁ ନିଜେ ଖାଇବି। ବର୍ଷା ପୁରା ମାଡ଼ି ଆସିଲାଣି, ପୁରା ଅନ୍ଧକାର ହେଇକି। କାଲି ଗୋଟେ ଦିନ ବର୍ଷା ହେଲାନି ଯେ ଗରମ ଯେ ମାନେ ଆଉ ସହ୍ୟ କରି ହେଉନି ଗରମ। ଆଉ ମୁଁ ଲଗେଇଥିଲି ବାଇଗଣ, ସେ ପୁରା ମାନେ ପାଣି ଦେଖନ୍ତୁ, ଏଠି ପାଣି ସବୁ ରହିକି ବର୍ଷାରେ ଗଛ ଗୁଡ଼ା ସବୁ ମରିଗଲା। କିନ୍ତୁ ଏଠି ଲଗେଇଥିଲି ଗେଣ୍ଡୁ ଆଉ ଖଡ଼ା, ଏଗୁଡ଼ା ସବୁ ବଞ୍ଚିଛି, ଏଗୁଡ଼ା ସବୁ ବଞ୍ଚିଛି। ସେଇଠି ବାଇଗଣ ଗଛଟା ମରିଗଲା। ଆଉ ଲଙ୍କା ଗଛ ଏଇଠି ବଞ୍ଚିଛି। ସେ ଘାସ ବି ଉଠିଗଲାଣି, ବର୍ଷା ପାଇଁ ଘାସ ଉଠିଗଲାଣି। ଏଠି ଆମର ପଣସ ଗଛ ତଳା ପଡ଼ିଥିଲା, ଆଉ ଚାଟି ଗଛ ଅଛି, ଲେମ୍ବୁ ଦୁଇଟା ଉଠିଛି। ଆଉ ଏଇଠି ଦୁଇଟା ଲଙ୍କା ମଞ୍ଜି ଆଣିକି ଚାରା ପକେଇ, ଚାରା ନୁହଁ, ମଞ୍ଜି ପକେଇବି, ସେ ଗଛ ହେବ, ତଳା ପକେଇବି ଲଙ୍କା ଦୁଇଟା। ଆଉ ଦୁଇଟା ବାଇଗଣ ଗଛ ଆଣିକି ଲଗେଇବି। ମାଙ୍କଡ଼ ତ ରଖେଇ ଦେଉନାହାନ୍ତି, କ'ଣ ଲଗେଇବି? ବର୍ଷା କ'ଣ ଶୁଣିଥିଲି ଲଘୁଚାପ ପୁଣି ଆଜିଠୁ ବୋଲି। ହେଲେ ମୋ ଲୁଗାପଟା ଗୁଡ଼ା ସବୁ ଶୁଖିଯାଉ, ନହେଲେ ଘରେ ଶୁଖେଇବା ଭାରି କଷ୍ଟ, ତା ସହିତ ଗନ୍ଧ ବି ପ୍ରବଳ ହେଉଛି। ଚାଲଯିବା ଖାଇବା। ଆମ ପୁଅ ଏଇଖିଣା ଖାଇବ। ଧନ, ଖାଇବୁ ନା? ଟାଟା କରିଦିଅନି ଫ୍ରେଣ୍ଡସ୍ ମାନଙ୍କୁ, ଟାଟା କରିଦିଅ। ଏଇଠି ଏମିତି ଟାଟା ପାଟିରେ କହିଦିଅ, ଟାଟା ପାଟିରେ କହିଦିଅ। ସୁନା ଯାଉଛି, ତାକୁ ଖୁଆଇଦେବି। ଖୁଆଇବା ଭିତରେ ଯଦି ବର୍ଷା ହେଲା ବି ଆସିକି ଦୌଡ଼ିକି ଲୁଗା ଗୁଡ଼ା ସବୁ ନେବି। ଚାଲନ୍ତୁ ଯିବା। ଡ୍ୟୁଟିରୁ ପଳେଇ ଆସିଲେଣି। ସେ ଗୋଟେ ଟାଇମ୍ ଖାଉଛନ୍ତି ଭାତ, ଏବେ ଆସିକି ରୁଟି ଖାଉଛନ୍ତି। ରୁଟି, ଛତୁ ପତ୍ର ପୋଡ଼ା ଆଉ କଲରା ଚିପ୍ସ। ପୁଅ ତାଙ୍କ ପାଖରେ ବସିକି ଖେଳୁଛି। ଚଣ୍ଡ ନ ଶୋଇକି ଉତ୍ପାତ ହଉଛୁ। ହୁଁ, ହେଇଛି ନା କଲରା ଚିପ୍ସ? ରୁଷୁ ମୁସୁ ହେଇଛି ନା? ଆଁ, ଲୁଣି ବେଶୀ ହେଇଯାଇଛି କି?
ଧନ, ଶୋଇପଡ଼ିବୁ ଯା ମା ପାଖରେ।
4ଟା ବାଜିଲାଣି, ଝିଅ କେତେବେଳେ ଆସୁଛି କି?
ଏଇ ଆସିବ ଏଇକ୍ଷଣା, ଆଉ ଏଇକ୍ଷଣା ଆସିବ, ଖାଇବ। ଖାଇଲେ ଯାହା ଡାଲି ବଳିବ ତାକୁ ରଖିଦେମି, ଗନ୍ଧିଆ ହେଇଯାଉଛି।
ଏଇ ନା ଆଇଲା ବୋଧେ।
ହୁଁ।
ଆଇଲା ନା?
ହଁ, ନା ଆସିକି ପହଞ୍ଚିଗଲା। ଆ ଆ, ଖାଇବା ବଢ଼ା ହେଇକି ଅଛି ତ ଖାଦ୍ୟର ଯମ ଆସିକି ବସିଛନ୍ତି। ଆ ଆ ଆ, ଜିଭ କାମୁଡ଼ି ଦଉଛୁ ମତେ। ଚକମା ଦେଇକି ଟିକେ ଖାଇବା ଶୁଙ୍ଘି ଦେବୁ ନା? ଆ ଆସିକି ପହଞ୍ଚିଗଲାଣି ସ୍କୁଲରୁ। କ'ଣ ହେଲା?
ଜଣଙ୍କ ପାଇଁ ଆମକୁ ରଖିଦେଇଛନ୍ତି।
କ'ଣ ପାଇଁ? କ'ଣ ହେଲା ସ୍କୁଲରେ?
ଜଣେ ଚିଲେଇଲା, ତା ପାଇଁ ଆମମାନଙ୍କୁ ରଖିଦେଲେ।
ତମ ପାଇଁ ତମକୁ ରଖିଲେ ମାନେ?
ହାଁ, ଆମକୁ ଛାଡ଼ିଲେ, 5 ମିନିଟ୍ ଲେଟ୍ କରିକି ଛାଡ଼ିଲେ।
କ'ଣ କହିଲେ?
ହେଲେ ଯଦି କେହି ଝିଅ ପିଲା ଭିତରେ
କଣ ଝାଡ଼ା କରିଦେଲା କି?
ଯଦି କେହି ଝିଅ ପିଲା ଭିତରେ ଚିଲେଇବେ।
କାଇଁ?
ହଁ।
ମମି, ଶୁଣନ୍ତୁ।
ଝାଡ଼ା କରିଥିଲେ ତ ସେ ଏମିତି ହେଇନଥାନ୍ତା।
କାଇଁ?
ଦେଖିନି, ହଗିସ୍ ଟିକେ ଟାଣିକି।
ହଁ।
ହଗିଛି।
ହଁ।
ସେ ଭାଇ ଏମିତି ଏମିତି କରୁଛି, ନାସନା ଲାଗୁଛି ବୋଧେ ତାକୁ।
ହଉ ହଉ, ମୁଁ ଯାଉଛି। ତା ବାବାକୁ କେମିତି ଧମକଉଛି।
ଏ ରେ।
ବଦମାସ।
ମମି, ରଖିଲେ ଆମକୁ ଜାଣିଛ ସ୍କୁଲରେ?
ହେ?
ହଁ।
ହଁ, ଶୁଣ।
କାହିଁକି ରଖିଥିଲେ?
ଏଇ ଯୋଉ ଆମକୁ ସୌମ୍ୟ ଗୁରୁଜୀ କହିଲେ, ଯଦି ଝିଅ ପିଲା ଟିମ୍ ଭିତରେ କେହି ଯଦି ଗପିଲେ।
କେତେଟା କରୁଛୁ କି?
ଚାରିଟା।
ହେଲା, ଝିଅ ପିଲା ଟିମ୍ ଭିତରେ ଯଦି କେହି ଗପିଲେ, ହେଲା, ଝିଅ ପିଲା ସବୁ ରହିବେ, ପୁଅ ଛୁଆ ଗୁଡା ଯିବେ।
ଝିଅ ପିଲା।
ଯଦି ପୁଅ ଛୁଆ ଗପିଲେ ଦି ଜଣ ରହିବେ। ହେଲା, ଆଉ ଝିଅ ପିଲା ଭିତରେ ଦି ଜଣ ଗପିଦେଲେ, ସେମାନଙ୍କ ଇଚ୍ଛା ଅଛି ରହିବା ପାଇଁ, ଏ ଗପିଦେଲେ, ଆମକୁ ତାପରେ ରଖିଦେଲେ।
ପଡ଼ିବୁ।
କୁଆଡ଼େ ବୁଲୁଛୁ? ହଗି ମୁତିକି ବୁଲୁଛି।
ପାଗଳ କି? ପାଗଳ କି?
ଯା, ତୁ ପାଲଟେ, ପାଲଟି ଖାଇବୁ, ଚାଲ।
ଟିସୁ ପେପର ପୋଛୁଛି।
ଚଣ୍ଡ।
ଚଣ୍ଡ ଚଣ୍ଡ। ଦେଖନ୍ତୁ, ମୋ ମାମାଙ୍କର ବିପି ବାବା ମାପୁଛନ୍ତି। କ'ଣ କରୁଛନ୍ତି ଟିକେ ଦେଖିବା। ବାহ, ବଢ଼ିଆ ବିପି ମାପୁଛନ୍ତି ଡକ୍ଟର। କୋଉ
ଏଇଟା ରହେ।
କୋଉଟା କୋଉଟା? ଏଇଟା ରଖିଥିଲେ।
ସେ କୋଉଠି ସେ ଦଉଛନ୍ତି।
ଦେଖନ୍ତୁ, ଦେଖିବା କେତେ ବାଟ ଯାଉଛି ତାଙ୍କର ବିପି। ଆପଣମାନଙ୍କୁ ମୁଁ ଦେଖି ଦେଉଛି ବଡ଼।
ଖୋଲିଗଲାଣି।
ଖୋଲିଯିବ ବି, ସେଇଭଳିଆ ହିଁ କରିଛନ୍ତି। ଏଟା ଖୋଲିଗଲାଣି, ଇସ୍।
ମା, ଦେଖୁଛ ନା ମାନେ ସେ କେମିତି ଖେଳୁଛନ୍ତି, ମୁଁ ଖାଲି ସେଇଆ ଭାବୁଛି। ବିପି ମପେଇକି ଆସିକି ଟିକେ ଶୋଇ ପଡ଼ିଥିଲି ଆଉ ଦେହଟା ଭଲ ଲାଗିଲାନି। ବିପି ପୁରା ହାଇ ବିପି ଅଛି, 140ରେ 120, ପୁରା ହାଇ ବିପି ଅଛି, ଯେଉଁଟାକି ମୁଣ୍ଡଟା ଏତେ ଜୋର ବୁଲେଇଲା। ଆଉ ବିପି ମପେଇକି ମୁଁ ଗଲି ଯାଇକି, ଆମ ସେଇଠି ପାଖରେ ଡକ୍ଟର କ୍ଲିନିକ୍ ଅଛି, ଆଉ ତାଙ୍କ ପାଖରେ ବିପି ମପେଇକି ଆସିକି ଟିକେ ଶୋଇପଡ଼ିଥିଲି। ଆଉ ଦେହଟା ଟିକେ ଭଲ ଲାଗିଲାରୁ ଏବେ ମୁଁ ଉଠିଲି। ସଡ଼ନ୍ କ'ଣ ପାଇଁ ବିପିଟା ଏତେ ଜୋର ବଢ଼ିଗଲା ଆଉ ଭଲ ଲାଗିଲାନି ଦେହଟା। ଆଉ ରାତି ବେଶୀ ହେଲାଣି, ଭିଡ଼ିଓ ଆଉ ଲଙ୍ଗ୍ କରୁନି, ଏଇଠି ରଖୁଛି। କାଲି ସକାଳୁ ଉଠିଲେ ପୁଣି ସୁଜୁନା ଶାଗରକୁ ସିଝେଇକି ତା ପାଣି ପିଇବାକୁ ଡକ୍ଟର କହିଛନ୍ତି, କହିଲେ ଟିକେ ଭଲ ଲାଗିବ। ମେଡ଼ିସିନ କିଛି ଦେଲେନି, ଆଉ ମେଡ଼ିସିନ ମନା କଲେ, କହିଲେ ସଡ଼ନ୍ ଦିଆହେବନି। ଆଉ ଏଇ ଟୁଟୁକା ମୁଟୁକା ଖାଇକି ଦେହଟାକୁ ଭଲ କରିବି।
ଦେଖ, ଏଇ ଛୁଆଟାକୁ କିଏ ଦେଖ।
ଆଉ 2-3 ଦିନ ପରେ ପୁଣି ଆଉ ଥରେ ଯିବି। ଲୁଣ ବେଶୀ ଖାଇବିନି। 2-3 ଦିନ ପରେ ଆଉ ଥରେ ଯିବି, ଯାଇକି ରହ ଟେଷ୍ଟ କରିବି। ଯଦି ସେଇଭଳିଆ ଅଧିକା ରହିବ, ତାହେଲେ ମେଡ଼ିସିନ ସେ ଦେବେ। ଆଉ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ନିତ୍ୟକର୍ମ କରନ୍ତୁ। ମୁଁ ଭିଡ଼ିଓ ଏଇଠି ରଖୁଛି। ବାଏ, ଟାଟା।